ତମେ ରେଡି ହେଇକି ଅଫିସ ବାହାର। ୟା କଥା ମୁଁ ବୁଝୁଛି।
ହେ, କ'ଣ କହିଲୁ? ତୁ ମତେ ପୋଇଲି ଭାବୁଛୁ? ପୋଇଲି କିଏ ଆଉ ରାଣୀ କିଏ ତୁ ଆଣ୍ଟିଙ୍କ ପାଖରେ ଦେଖିପାରିଲୁନି? ଏ ଘରେ ମୋ ଜାଗା କୋଉଠି ଆହୁରି ତତେ ଜଣେଇ ଦବାକୁ ପଡିବ?
ପତ୍ନୀ ଥିବା ଗୋଟେ ବିବାହିତ ପୁରୁଷର ପ୍ରତ୍ୟାଖ୍ୟାନକୁ ଅଣଦେଖା କରି ଗୋଟେ ନାରୀ ଯେତେବେଳେ ତାକୁ ପ୍ରଣୟ କରିବାକୁ ଚେଷ୍ଟା କରେ, ସେତେବେଳେ ସେ ନାରୀକୁ ଚରିତ୍ରହୀନା ବୋଲି କୁହାଯାଏ। କେହି କେହି ତ ତାକୁ କଟାକ୍ଷ କରି ବେଶ୍ୟା ବୋଲି କୁହନ୍ତି।
How dare you! ତୁ ମତେ ବେଶ୍ୟା କହୁଛୁ?
ଏଇ ହେଉଛି ତୋର ଅସଲି ଔକାତ ରୂପସା। ତୋ ଭଳିଆ ଝିଅ କେବେ କୋଉ ପୁରୁଷର ଜୀବନସାଥୀ ହେଇପାରିବନି। ପୁରୁଷର ପାଦର ଚପଲ ହେଇ ରହିଥାଏ। ଅଦିନ ବର୍ଷାରେ ଯେତେବେଳେ ଝଡ଼ି ପୋକ ଦେହରେ ପର ଲାଗେ, ସେତେବେଳେ ସେ ଧରାକୁ ସରା ଭାବି ସ୍ୱର୍ଗକୁ ଛୁଇଁବାକୁ ଚେଷ୍ଟା କରେ। କିନ୍ତୁ ମୂର୍ଖ ଝଡ଼ି ପୋକ ଜାଣିନଥାଏ, ମାତ୍ର କେଇ ମୁହୂର୍ତ୍ତରେ ତା ଦେହରୁ ସେ ପର ଝଡ଼ିଯାଏ ଆଉ ତାକୁ ପିମ୍ପୁଡ଼ିମାନେ ଖାଇଯାଆନ୍ତି। ଓହୋ, ତତେ ଦେଖିଲେ ବହୁତ ଦୟା ଆସୁଛି ରୂପସା। ଭଗବାନ ନ କରନ୍ତୁ ତୋର ସେ ଅବସ୍ଥା ଆସି ନ ଯାଉ।
ଏ 2 ଟଙ୍କାର ମେହେନ୍ଦି ବାଲି, ତୁ ମତେ ଭାଷଣ ଶୁଣଉଛୁ? ତୁ ବୋଧେ ଭୁଲି ଯାଉଛୁ, ଗଙ୍ଗଶିଉଳିର ବାସ କେବଳ ରାତି ପାଇଁ। ସକାଳୁ କେହି ତାକୁ ଦେଖିବା ଆଗରୁ ଗଛରୁ ଖସି ସିଏ ତଳେ ପଡ଼ିଯାଏ। ଛୁଆଙ୍କ ଖେଳଣା ଆଣି ତାକୁ ରୁମରେ ସଜେଇ ରଖିଦେଲେ କେହି ଛୁଆ ଜନ୍ମ କରିଦିଅନ୍ତୁନି। ପଲ୍ଲବୀ, ତୋର ତ ଭାଗ୍ୟ ଭଲ, ତୁ ଏ ଘରୁ ଯାଇଥିଲୁ, ତତେ ଆଦର୍ଶ ପୁଣି ଫେରେଇ ଆଣିଲେ। ଭଗବାନ ନ କରନ୍ତୁ ତତେ ପୁଣି ସେଦିନ ଦେଖିବାକୁ ନ ପଡ଼େ।
ଯିବା ପୂର୍ବରୁ ଗୋଟେ କଥା ଶୁଣିନିଅ ରୂପସା। ରାତି ଅଛି ମାନେ ସକାଳ ପାହେ, ଅମାବାସ୍ୟା ଅଛି ମାନେ ପୂର୍ଣ୍ଣିମା ଆସେ, ସମୁଦ୍ରରେ ଜୁଆର ଅଛି ମାନେ ଭଟ୍ଟା ବି ହୁଏ। ଠିକ୍ ସେମିତି ମୋର ବି ଏ ସମସ୍ୟାର ସମାଧାନ ହବ, ରିପ୍ଲେସମେଣ୍ଟ ନୁହଁ।